କଟକର ଦୁର୍ଗା ପୂଜା ବୁଲି ବୁଲି ଆମେ ଆସି ପହଞ୍ଚି ଯାଇଛୁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ମୋ ସହିତ ସସ୍ମିତା ମଧ୍ୟ ଅଛନ୍ତି। କଟକର ବିଭିନ୍ନ ଚାନ୍ଦି ମେଢ଼ ଦେଖୁଛୁ। ସସ୍ମିତା, ଆପଣଙ୍କୁ ଭଲ ଏନ୍ଜୟ ଆସୁଛି?
ବହୁତ ବଢିଆ ଲାଗିଲା। ଫାଷ୍ଟ ଆମେ ଦେଖିଲୁ ଖାନନଗର, ତାପରେ ଦେଖିଲୁ ଆମେ ମହାନଦୀ ବିହାର, ଏବେ ଆମେ ଆସିଲୁ ଚାଉଳିଆଗଞ୍ଜ। ତା ମୁକୁଟ ତ ବହୁତ ହି ସୁନ୍ଦର ହେଇଛି, ଗୋଲ୍ଡର ହେଇଛି, ମୟୂରର ଯୋଉ ତାରକସି କାମ ହେଇଛି ସେ ତ ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ ହେଇଛି।
ଶୁଣୁଥିଲେ ସସ୍ମିତା ଯେମିତି କହୁଥିଲେ କି ଏଠିକାର ତାରକସି କାମର ସ୍ୱତନ୍ତ୍ରତା ଅଛି ଏବଂ ଖାସ କରି ମାଙ୍କ ମୁକୁଟ ଯେତେବେଳେ ରହିଛି, ଯେଉଁଭଳି ଭାବରେ ମୟୂର ରହିଛି, ତାହା ଆହୁରି ଆକର୍ଷକ। ଭସାଣିରେ ବର୍ଷା ହେଇପାରେ, ଆପଣ ଜାଣିଛନ୍ତି ପାଣିପାଗ ବିଭାଗ କହିଲାଣି ବର୍ଷାଣିରେ ବର୍ଷା ହବ, କେମିତି ଦେଖିବେ? ଆଚ୍ଛା, ଆମେ ବୁଲିକି ଆସିଲୁ, କିଛି ଲୋକଙ୍କୁ ପଚାରିବା କେମିତି ସେମାନେ ଉପଭୋଗ କରୁଛନ୍ତି।
ତ ଚାଲନ୍ତୁ ଏବେ ଆମେ ଶ୍ରଦ୍ଧାଳୁଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ ଆଜି ମହାନବମୀରେ ଫିଲ୍ କରୁଛନ୍ତି। କୋଉଠୁ ଆସିଛନ୍ତି
ରଘୁନାଥପୁର।
ଆଜ୍ଞା?
ରଘୁନାଥପୁର।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସବୁ ବର୍ଷ ଆସନ୍ତି ଏଇଠି?
ଆଜ୍ଞା।
ତ ଏ ବର୍ଷ କୋଉ ପେଣ୍ଡାଲଟା ସବୁଠୁ ସୁନ୍ଦର?
ଆମେ ଯାଇନୁ, ବର୍ତ୍ତମାନ ଆସି ପହଞ୍ଚିଛୁ।
ଫାଷ୍ଟ ଏଇ ପେଣ୍ଡାଲକୁ ଆସୁଛନ୍ତି? ଆଉ ତ ଆଜି ରାତିରେ ପ୍ଲାନ୍ କ'ଣ?
ପ୍ଲାନ୍ ବୁଲିକି ଯିବୁ ଆଉ ସବୁ କଟକର ସବୁ।
Thank you. ମାଉସୀ, ଆପଣଙ୍କ ନାଁଟା?
ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟ ସୁବର୍ଣ୍ଣ ବର୍ଣ୍ଣାଭାଂ ତ୍ରିନେତା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁ କୁହତ ଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ବିନା ମହିଷା ସିଂହ ବାହିନୀ ମୁକ୍ତାଦାମ ଲସତ୍କଣ୍ଠ ମୁନି ସ୍ତୁତି ପାଠକେ ସିଧେ ଦେବେ ଗଣେ ଜୁଷ୍ଟା କୁମାରୀଶ୍ଚ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତ ବତ୍ସଳା। ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆପଣ କଟକର ବାସିନ୍ଦା?
ମା
ସବୁ ବର୍ଷ ଆସନ୍ତି ଏଇଠିକି?
ବିଡ଼ାନାସୀ
କୋଉ ପଣ୍ଡାଲଟା ସବୁଠୁ ସୁନ୍ଦର?
ମା
କୋଉ ପଣ୍ଡାଲଟା ସବୁଠୁ ସୁନ୍ଦର ହେଇଛି?
ଜଗତ ଜନନୀ ଚିର ଚିନ୍ମୟୀ ଆରାଧ୍ୟ ଜଗତ ଜନନୀ ଶକ୍ତିମୟୀ, ସେ ସଦାବେଳେ ସତ୍ୟ ମା ସୁନ୍ଦର ଆଉ ସତ୍ୟ ଶିବ ସୁନ୍ଦର। ମା ସଦାବେଳେ ସୁନ୍ଦର, ମା ଠାରୁ ସାହା ଜଗତରେ କେହି ନାହିଁ। ମା ସର୍ବମଙ୍ଗଳା, ସର୍ବସହା, ସର୍ବଶକ୍ତିମୟୀ।
ଏ ବର୍ଷ ମାଙ୍କ ମୁକୁଟଟା କେମିତି ହେଇଛି?
ବହୁତ ସୁନ୍ଦର, ମାନେ କଥାରେ ଅକଥନୀୟ। ମା ଅନନ୍ତମୟୀ, ମାଙ୍କର ରୂପ ସଜାରେ ଆକାଶକୁ ସହିତ ତୁଳନା ହେଇପାରିବନି ମାକୁ। ମାର ସୂର୍ଯ୍ୟଚନ୍ଦ୍ର ଆଖି, ଜଗତ ଜନନୀ ମହିଷା ମର୍ଦିନୀ।
ଧନ୍ୟବାଦ।
ମା ରାବଣକୁ ସାହା ହୋଇ ରାବଣ ମାରିଲେ, ରାମଚନ୍ଦ୍ର ସାହା ହୋଇ ରାବଣ ମାରିଲେ, ଦେବତାଙ୍କୁ ସାହା ହୋଇ ମହିଷା ମାରିଲେ, ମହିଷାସୁର ମର୍ଦିନୀ ମାଗୋ କାତ୍ୟାୟିନୀ।
ତେବେ ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସୁଛନ୍ତି?
ଆମେ କଟକରୁ ଆଇଛୁ,
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ।
କେମିତି ଲାଗିଲା ଏ ବର୍ଷ ପୂଜା?
ଆମର ଏଇ ଚାଉଳିଆଗଞ୍ଜ ଘର ଆଜ୍ଞା।
ଚାଉଳିଆଗଞ୍ଜ ଘର ତ 3 ବର୍ଷ ତ କରୋନା ପାଇଁ ବୋଲି ଏତେ ଭଲ ହଉନଥିଲା, ତ ଏ ବର୍ଷ କେମିତି ଡେକୋରେସନ ହେଇଛି?
ଏ ବର୍ଷ ଯେମିତି ହେଇଛି, ଆମେ 5 ବର୍ଷ ହେଲା ଦେଖିନଥିଲୁ, ଏଇ ଚାଉଳିଆଗଞ୍ଜରେ ଆମେ ଫାଷ୍ଟ ଦେଖୁଛୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ସବୁଠୁ ଠାକୁରାଣୀ ଭିତରେ ଚାଉଳିଆଗଞ୍ଜ ସମସ୍ତେ ପସନ୍ଦ କରନ୍ତି।
ଚାଉଳିଆଗଞ୍ଜରେ ମାଙ୍କ ସ୍ୱତନ୍ତ୍ରତା କଣ?
ସ୍ୱତନ୍ତ୍ର କ'ଣ, ଠାକୁରାଣୀଙ୍କ ଯାହା ଆତ୍ମା ଆସି ସବୁ ଭଲରେ ଚାଲିଛି। ଆଉ
ଏ ବର୍ଷ ମାଙ୍କ ମୁକୁଟଟା ବହୁତ ସୁନ୍ଦର ହେଇଛି।
ମାନେ ସବୁଠୁ ଯେତେ ଆଡ଼େ କଟକ ଟାଉନରେ ବୁଲି ଆସନ୍ତୁ, ଚାଉଳିଆଗଞ୍ଜରେ ରେକର୍ଡ଼ ନମ୍ବର 1ରେ ଅଛି। କିନ୍ତୁ ସବୁଠୁ ମେଢ଼ ଭଲ ଲାଗୁଛି ଚାଉଳିଆଗଞ୍ଜ, ସମସ୍ତେ କୁହନ୍ତି ଏଇଟା ବହୁତ ସୁନ୍ଦର ଲାଗେ।
ଧନ୍ୟବାଦ ମଉସା।
ସସ୍ମିତା, ଲୋକଙ୍କ ସହିତ କଥା ହେଲ ଆଜ୍ଞା, କେତେ ଏନ୍ଜୟ କରୁଛନ୍ତି ଲୋକ ସମସ୍ତେ?
ବହୁତ ମୁଁ ତ ଏନ୍ଜୟ କରୁଛି, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ କହିଲେ ଚାଉଳିଆଗଞ୍ଜର ମା ବହୁତ ସୁନ୍ଦର ହେଇଥାନ୍ତି।
ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ତ ସସ୍ମିତା ନଉଥିଲେ। ଆମେ ଆହୁରି ପୂଜା ମଣ୍ଡପ ବୁଲିବୁ ଏବଂ ସସ୍ମିତାର ମୋର କଟକର ସବୁ ପୂଜା ମଣ୍ଡପ ଆପଣଙ୍କୁ ଦେଖେଇବୁ। କଟକର କ୍ୟାମେରା ପର୍ସନ ସରୋଜଙ୍କ ସହିତ ମୁଁ ସ୍ୱାତି, ଆଉ ମୋ ସହିତ ରହିଛନ୍ତି
ସସ୍ମିତା।
ଓଡିଶା ରିପୋର୍ଟର।